ସାର୍, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ସାର୍, ସିଭିଲ ମ୍ୟାଟରରେ ପୋଲିସର ଭୂମିକା କ'ଣ? ଆଉ ଯେତେବେଳେ କୋର୍ଟ ଦିଅନ୍ତି ପୋଲିସକୁ ନିର୍ଦ୍ଦେଶ କି ଷ୍ଟାଟସ୍ କୋ ଇଞ୍ଜଙ୍କ୍ସନ୍ ସୁଟ୍ ଯେତେବେଳେ କୋର୍ଟ କରନ୍ତି, ସେତେବେଳେ ପୋଲିସର ଭୂମିକା କ'ଣ? ଆଉ ସାଧାରଣ ଲୋକେ ତା ପ୍ରତି ଆଇନର ଅନୁଯାୟୀ ଯେତେବେଳେ ପୋଲିସ ତାଙ୍କୁ ଅସୁବିଧାର ସମ୍ମୁଖୀନ କରାଏ, କ'ଣ ପାଇଁ ସାର୍?
ଦେଖନ୍ତୁ, ଆପଣ ପ୍ରଶ୍ନଟା ଅବଶ୍ୟ ସରଳ ଥିଲା, କିନ୍ତୁ ଲୋକ ବୁଝିବା ଟିକେ କୋଉଠି ନା କୋଉଠି ଭୁଲ ହଉଛି। ଆପଣ ଚାହୁଁଛନ୍ତି ଯେ କୌଣସି ସିଭିଲ ମ୍ୟାଟର ଯେତେବେଳେ ପୋଲିସ ପାଖରେ, ଏ ଯୋଉ କୋର୍ଟରେ ସବଜୁଡିସ ମ୍ୟାଟର ଆସୁଛି, ସେଥିରେ ପୋଲିସର ଦାୟିତ୍ୱ କ'ଣ? ଭଲ ଭଲ ପ୍ରଶ୍ନଟେ। ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି। ଜଣେ ଆଇନଜୀବୀ ହିସାବରେ ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥଳେ ଜଣେ ଅଭିଯୋଗକାରୀ ଯେତେବେଳେ ଅଭିଯୋଗ କଲେ, ମାନ୍ୟବର କୋର୍ଟ ଯେତେବେଳେ କେସ୍ରେ ହସ୍ତକ୍ଷେପ କଲେ ସିଭିଲ ମ୍ୟାଟର ଉପରେ, ଯେତେବେଳେ ସବଜୁଡିସରେ ମ୍ୟାଟରଟା ରହିଲା, ସେତେବେଳେ ପୋଲିସର ଭୂମିକା ଏତିକି ରହିବ। ଆପଣମାନଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହେଁ ଯେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଯାହା ଥିବ ତାହା ହିଁ କରିବେ। ଦେଖନ୍ତୁ, ପୋଲିସର କୌଣସି ଦାୟିତ୍ୱ ନାହିଁ ଜାଗା ଚିହ୍ନଟ କରିବା ପାଇଁ, ଜାଗା ଡିମାର୍କେସନ କରିବା ପାଇଁ, ଜାଗାର ଚିହ୍ନଟ ନିରୂପଣ କରିକି କୋର୍ଟଙ୍କୁ ରିପୋର୍ଟ ଦେବା ପାଇଁ। କେତେବେଳେ କରିବେ ନା ମାନ୍ୟବର କୋର୍ଟ ତହସିଲଦାରଙ୍କୁ ଡିରେକ୍ସନ ଦେବେ, ଜାଗା ଚିହ୍ନଟ ହେବ। ହେଲା ପରେ ପୋଲିସର ନେତୃତ୍ୱରେ କାଳେ ଗଣ୍ଡଗୋଳ ହବାର ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ମାନ୍ୟବର କୋର୍ଟ ପୋଲିସକୁ ଡିରେକ୍ସନ ଦିଅନ୍ତି। କିନ୍ତୁ ପୋଲିସ କେବେ ଯାଇକି ଏଇଠି ଜାଗା ଚିହ୍ନଟ କରି ଗୋଟେ ଆପଣମାନଙ୍କର କଥାରେ ମୁଁ ଗୋଟେ ଥର ଶୁଣୁଥିଲି, ଜଣେ କନଷ୍ଟେବଳ ଯାଇ ଗୋଟେ ଏମିତି ବାଡ଼ି ଦେଖି କହିଦେଲା, "ବାବୁ, ତମ ଜାଗା ଏପଟେ, ତାଙ୍କ ଜାଗା।" ମାନ୍ୟବର କୋର୍ଟଙ୍କର କ୍ଷେତ୍ରରେ ଗୋଟେ ଗୋଟେ କେସ୍ ଜାଗା ଚିହ୍ନଟ କରିକି ଜାଗା ଠିକ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ଗୋଟେ କେସ୍ରେ 10 ବର୍ଷ, 12 ବର୍ଷ ଲାଗୁଛି, ଆଇନଜୀବୀ ହିସାବରେ ମୁଁ କହୁଛି। କିନ୍ତୁ ଜଣେ କନଷ୍ଟେବଳ ସେ ଯାଇକି 10 ମିନିଟ୍ ଭିତରେ ଜାଗା ବାଡ଼ି ଦେଖିକି କହିଦେବ। କିନ୍ତୁ ଏସବୁ ତାଙ୍କ କ୍ଷେତ୍ରରେ ବହୁତ ଭୁଲ ରହୁଛି। ଆପଣ ଯାହା କହିଲେ, ଯଦି ଜାଗା ଉପରେ ଗୋଟେ ଷ୍ଟାଟସ୍ କୋ ମେଣ୍ଟେନ୍ ଅଛି, ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ସେଇ କ୍ଷେତ୍ରରେ ପୋଲିସ କ'ଣ କରିବା ଦରକାର ନା ଷ୍ଟାଟସ୍ କୋ ମାନ୍ୟବର କୋର୍ଟଙ୍କ ଡିରେକ୍ସନ ଯାହା ଅଛି ତାକୁ ମାନିବା ଦରକାର। ଯଦି ପୋଲିସ ମନ ଇଚ୍ଛା ସେ କାର୍ଯ୍ୟରେ କିଛି କଲା, ତ ପୋଲିସ ଏଗନେଷ୍ଟ କାରବାଇ ହେବା ପାଇଁ ଆଇନଗତ ମାନ୍ୟବର ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଅଛି।